ପ୍ରଚଳିତ ପ୍ରଥା ଅନୁସାରେ ପବିତ୍ର ଅଁଳା ନବମୀ ତିଥିରେ ରାଧା ପାଦ ଦର୍ଶନ କଲେ ମିଳେ କୋଟି ଜନ୍ମ ଓ ରାଧାକୃଷ୍ଣ ଆଶିଷ। ଏଭଳି ପରମ୍ପରା କାହିଁ କେଉଁ କାଳରୁ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ପାଳନ କରାଯାଉଛି। ଆଜି ପ୍ରତ୍ୟୁଷରୁ ଆରମ୍ଭ ହୋଇଛି ରାଧା ପାଦ ଦର୍ଶନ। କରୋନା କଟକଣା ଅନୁସାରେ ପାଳନ ହେଉଛି ରାଧା ପାଦ ଦର୍ଶନ। କଟକ ଜିଲ୍ଲା ନିଆଳି ବ୍ଲକର ନୂଆଗାଁ ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ରାଧା 500ରୁ ତଳୁ ପୂଜା ପାଉଛନ୍ତି। ପ୍ରତିବର୍ଷ ପରି ଆଜି ମଧ୍ୟ ଭକ୍ତମାନଙ୍କ ଲାଗି ପବିତ୍ର ତିଥିରେ ରାଧା ପାଦ ଦର୍ଶନ ଅନୁଷ୍ଠିତ ହେଉଛି।
ଆଜ୍ଞା।
ପରିଚୟଟା ଆଜ୍ଞା?
ମୁଁ ହେଉଛି ପବିତ୍ର କୁମାର ମହାନ୍ତି, ପ୍ରାଧ୍ୟାପକ, ନିଆଳି ମହାବିଦ୍ୟାଳୟ, ଶିକ୍ଷା ବିଭାଗ।
ସାର୍, ଆଜି ରାଧା ଦର୍ଶନ।
ଏ ରାଧାପାଦ ଦର୍ଶନରେ ଏହା ଏକ ପାରମ୍ପରିକ କାର୍ଯ୍ୟକ୍ରମ ଏଠି, ଆଉ ପ୍ରାୟ ପାରମ୍ପରିକ ଭାବରେ ଏଠି ଚଳି ଆସୁଛି। ଏ ରାଧାକାନ୍ତ ମଠ ପ୍ରାୟ 500 ବର୍ଷରୁ ଅଧିକ ଏ ମଠ। କିନ୍ତୁ କରୋନା କଟକଣା ଯୋଗୁଁ ଭକ୍ତଙ୍କର ଆସିବା ଟିକେ କମିଯାଇଛି। ଆମେ ପ୍ରାୟ 2 ବର୍ଷ ହେବ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ରାଧାରାଣୀଙ୍କର ପାଦ ଦର୍ଶନ କାର୍ଯ୍ୟକ୍ରମ, ଭକ୍ତ ସଂଖ୍ୟା କମିଛି। ସହଜେ ତ ଏଇନା ପ୍ରାତଃ ସମୟ ଟିକେ ଲୋକ ଆସିନାହାନ୍ତି, ଭକ୍ତମାନେ ଟିକେ ଆସିବା ବଢ଼ିବେ, ଟିକେ ବଢ଼ିବେ ଯେ, କିନ୍ତୁ ପୂର୍ବବର୍ଷ ଭଳି ଯେମିତି ହଜାର ହଜାର ସଂଖ୍ୟାରେ ଆସୁଥିଲେ, ଏଇ କରୋନା କଟକଣା ଯେଉଁ ରହିଛି ସେଥିପାଇଁକି ଭକ୍ତଙ୍କର କମିଯାଇଛି ସଂଖ୍ୟା ଟିକେ ଆସିବା। ଆଉ ଭଗବାନ କୃଷ୍ଣ ଚନ୍ଦ୍ର ହେଉଛନ୍ତି ଯିଏକି ନାରୀ, ଯଦି ଲୌକିକ ଦୃଷ୍ଟିରୁ ଦେଖିବା, ନାରୀ ଜାଗରଣ ଏବଂ ନାରୀମାନଙ୍କ ଉତ୍ଥାନ, ନାରୀମାନଙ୍କ ସମ୍ମାନ, ନାରୀମାନଙ୍କୁ ମର୍ଯ୍ୟାଦା ଦେବାରେ ସିଏ ହେଉଛନ୍ତି ଅଗ୍ରଦୂତ। କାରଣ ଗୋପପୁର ନାରୀ ଯେଉଁମାନେ ରହୁଥିଲେ, ସେମାନେ ତାଙ୍କର ଘରେ ରହୁଥିଲେ, ସେମାନଙ୍କୁ ପଦାକୁ ଆସିବା ପାଇଁ ଭଗବାନ କୃଷ୍ଣ ହିଁ ନିମନ୍ତ୍ରଣ କରିଥିଲେ। ସେମାନେ ପଦାକୁ ଆସି ତାଙ୍କ ସହିତ ମିଶିଥିଲେ। ଏବଂ ନାରୀ ଜାଗରଣ ଯଦି କୁହାଯାଏ, ନାରୀଙ୍କୁ ଶକ୍ତିଶାଳୀ କରିବାରେ ଭଗବାନ କୃଷ୍ଣଙ୍କର ହେଉଛି ଅଗ୍ରଦୂତ। ଆଉ ତାପରେ ଆଉ ଗୋଟେ ପଏଣ୍ଟ ରହୁଛି ଯେ ଭଗବତରେ ଗୋଟେ କଥା ଅଛି, ଦୃଷ୍ଟି ପବିତ୍ର ପାଦ ନ୍ୟାସ, ବସ୍ତ୍ର ପବିତ୍ର ଜଳଗ୍ରାସ। ଏଇ ଦୃଷ୍ଟିରୁ ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଚିନ୍ତା କରିବା, ତାହେଲେ ଦୃଷ୍ଟିକୁ ଦର୍ଶନ କଲେ ଆମର ଯେଉଁଟାକ ଶୁଦ୍ଧ ହୁଏ ଦୃଷ୍ଟିଟା। ପ୍ରଥମେ ପାଦନ୍ୟାସ କରି ପାଦକୁ ଆମେ ଦୃଷ୍ଟି ନିକ୍ଷେପ କରିବା ଦରକାର। ତେଣୁ ସେଥିପାଇଁ ଏଇ ନାରୀମାନଙ୍କର ମର୍ଯ୍ୟାଦା ଏବଂ ଆମର ଭକ୍ତମାନଙ୍କ ଦୃଷ୍ଟି ଦ୍ୱାରା ଶୁଦ୍ଧ କରିବା ମନକୁ, ଏ ଉଦ୍ଦେଶ୍ୟରେ ମଧ୍ୟ ଇଏ କାର୍ଯ୍ୟକ୍ରମ କରାଯାଇଛି, ମୁନି ଋଷିଙ୍କ ମନା ବ୍ୟବସ୍ଥା କରାଯାଇଛି। ତେଣୁ ତା ଭିତରେ ଆଉ ଗୋଟେ ଜିନିଷ ରହୁଛି ଯେ ଏଇ ଯେଉଁ ଶୁଦ୍ଧତା, ମନ ଭିତରେ ପବିତ୍ରତା ଆଣିବା ପାଇଁକି, ଏଇ ଯେଉଁ ନାରୀମାନଙ୍କୁ ସ୍ୱାଧୀନତା ଦେବା ପାଇଁକି ଭଗବାନ କୃଷ୍ଣ ଅଗ୍ରପୂଜ୍ୟ। ସେଥିପାଇଁକି ତାଙ୍କର ଏଇ ଗୋଟେ ମହାନ ତିଥିରେ ତାଙ୍କୁ ଏଇ ପ୍ରକାର ବ୍ୟବସ୍ଥା ଋଷି ମୁନି ସିଦ୍ଧାନ୍ତ ଅନୁସାରେ କରିଦିଆଯାଇଛି। ଯେ କାଳିଦାସ, ଆପଣ ଜାଣିଥିବେ, କାଳିଦାସ ଯେ ପ୍ରଥମେ ସରସ୍ୱତୀଙ୍କର ମୁଖ ଦର୍ଶନ କରିକିରି ତାଙ୍କର ବର୍ଣ୍ଣନା କରିବାରୁ ସେ ତାଙ୍କ ଦ୍ୱାରା ଅଭିଶାପ ପାଇଥିଲେ। ତେଣୁ କେବଳ ପାଦ ଦର୍ଶନ ଦ୍ୱାରା ହିଁ ପ୍ରଥମେ ପାଦ ଦର୍ଶନ ଦ୍ୱାରା ଶୁଦ୍ଧି ହୁଏ ଏବଂ ନାରୀମାନଙ୍କ ସମାନ। ଏଇ ଦୁଇଟା ଦୃଷ୍ଟିରୁ କ'ଣ କରାହେଇଛି ନା ଏଇ କାର୍ଯ୍ୟକ୍ରମ କରାହେଇଛି। ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ସେମାନଙ୍କ ପ୍ରତି ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ମାନନ୍ତି, ଭକ୍ତମାନେ ଏଠିକି ଆସନ୍ତି ଏବଂ ଏ କଟକଣା ଯୋଗୁଁ ସେମାନଙ୍କ ସଂଖ୍ୟା ଟିକେ କମିଯାଇଛି।
ମଠ ପରିସରରେ ପ୍ରଭୁ ଶ୍ରୀକୃଷ୍ଣ, ଜଗନ୍ନାଥ ଓ ବଜରଙ୍ଗୀବାଲି ପୂଜା ପାଉଛନ୍ତି। ରାଧା ପାଦ ଦର୍ଶନ ସନ୍ଧ୍ୟା ସୁଦ୍ଧା ଜାରି ରହିବ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।